ବିଜେଡି ଛାଡିଲେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ। ବହୁ ଦିନରୁ କଳାହାଣ୍ଡି ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା କଥା ଯେ ପୂର୍ବତନ ମନ୍ତ୍ରୀ ତଥା ଲାଞ୍ଜିଗଡ଼ର ପୂର୍ବତନ ବିଧାୟକ ଶ୍ରୀ ବଳଭଦ୍ର ମାଝୀ ବିଜେଡିରୁ ଇସ୍ତଫା ଦେବେ ଏବଂ ସେ ମଧ୍ୟ ନିଜେ ଏହା ସ୍ୱୀକାର କରିଥିଲେ ଯେ ବିଜେଡିରୁ ଇସ୍ତଫା ଦେବେ। ସେବେଠାରୁ କଳାହାଣ୍ଡିର ରାଜନୀତି ପାଣିପାଗରେ ଚର୍ଚ୍ଚା ସୃଷ୍ଟି କରିଥିଲା। ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ହୋଇଛି। ଶ୍ରୀ ବଳଭଦ୍ର ମାଝୀ ପରିଶେଷରେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସୂଚନା ଅନୁସାରେ ଦଳର ଅବହେଳା ଅଭିଯୋଗରେ କରି ସେ ବିଜେଡି ସୁପ୍ରିମୋଙ୍କୁ ଅବଗତ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବା ସହ ଦଳରେ ତାଙ୍କୁ ବାରମ୍ବାର ଅବହେଳା କରୁଥିବାରୁ ଅତିଷ୍ଠ ହୋଇ ସେ ଇସ୍ତଫା ଦେଇଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ରାଜ୍ୟ ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି। ତେବେ ବିଜେଡିରୁ ଇସ୍ତଫା ଦେବା ପରେ ସେ କେଉଁ ଦଳକୁ ଯିବେ ତାହା ସ୍ପଷ୍ଟ କରିନାହାନ୍ତି। ଶ୍ରୀ ମାଝୀଙ୍କ ଇସ୍ତଫାରେ ବିଜେଡିକୁ କଳାହାଣ୍ଡିରେ କ୍ଷତି ଘଟିବ ବୋଲି ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା କରିବା ସହ ନିହାତି ଭାବରେ କଳାହାଣ୍ଡିରେ ଏହାର ପ୍ରଭାବ ପକାଇବା ଆଶଙ୍କା କରାଯାଉଛି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।